କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ତ ପ୍ରଥମ ତ ମୁଁ କହିବାକୁ ଚାହିଁବି, ଆପଣ ସାବିତ୍ରୀ ସପିଂର ଭିଡ଼ିଓ ଏତେ ସାରା ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣଙ୍କ ସହିତ, ମୁଁ ଆକ୍ଚୁଆଲି ବହୁତ ଜଣ କମେଣ୍ଟରେ ମୋତେ କହିଛନ୍ତି ଫେସିଆଲ୍ ହେୟାର୍ କେମିତି ରିମୁଭ୍ କରିବେ। ତ ଆକ୍ଚୁଆଲି ମୁଁ ବି ଆଗରୁ ଥ୍ରେଡ଼ିଂ କରୁଥିଲି। ୱାକ୍ସିଂ ତ କେବେ ବି ସେଫ୍ ନୁହଁ, ଯାହାର ବହୁତ ସେନ୍ସିଟିଭ୍ ସ୍କିନ୍ ହେଇଥିବ। ମୋର ସେନ୍ସିଟିଭ୍ ସ୍କିନ୍, ଆପଣମାନଙ୍କର ବି ବହୁତ ସାରା ସେନ୍ସିଟିଭ୍ ଜଣ ଜଣଙ୍କର ଥିବ। ତ ଯାହାର ସେନ୍ସିଟିଭ୍ ସ୍କିନ୍ ହେଇଥିବ, ସେମାନେ ୱାକ୍ସିଂ ହଉ କି ଥ୍ରେଡ଼ିଂ ହଉ, କିଛି ବି କରିପାରିବେନି। ତ ମୁଁ ଆଜି ଆପଣଙ୍କ ସହିତ ସବୁଠୁ ଇଜି, ଯେଉଁଟାକି ଆପଣ ଆରାମସେ ଘରେ କରିପାରିବେ, ଆଉ ଏଇଟା ୱିକ୍ରେ ସବୁ 4 ଦିନରେ ଥରେ ଆପଣ କରିପାରିବେ। ୱିକ୍ରେ ଯଦି ଚାହିଁବେ ଦୁଇଥର। ଯାହାର ଅଧିକା ହରମୋନ୍ ମାନେ ଗ୍ରୋଥ୍ ଅଧିକା ହେଉଛି, ତ ସେମାନେ ଆରାମସେ ଦୁଇଥର କରିପାରିବେ। ତ ମୁଁ ଫେସ୍ରେ ଏତେ ଜଲ୍ଦି ଗ୍ରୋଥ୍ ଆସେନି, ଆଇବ୍ରୋ, ଅପର ଲିପ୍ସ ଆସେ, କିନ୍ତୁ ବାକି ଫେସ୍ରେ ମୁଁ 15 ଡେଜ୍ରେ ଥରେ ହିଁ କରେ। ତ ଦୁଇଟା ଜିନିଷ ଆପଣ ଫଲୋ କରିପାରିବେ। ଗୋଟେ ହେଉଛି କୋକୋନଟ୍ ଅଏଲ୍ ଲଗେଇକିନା ଫେସ୍ରେ ଆପଣ କରିପାରିବେ, ନହେଲେ ଆଲୋଭେରା ଜେଲ୍। ଯେହେତୁ ମୋତେ ଥଣ୍ଡା ଅଛି, ମୁଁ ଆଲୋଭେରା ଜେଲ୍ ଟିକେ ଆଭଏଡ଼ କରୁଛି। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ କୋକୋନଟ୍ ଅଏଲ୍, ଯେଉଁଟାକି ଭଲ ବାଲା କୋକୋନଟ୍ ଅଏଲ୍, ଯେଉଁଟା ଆପଣଙ୍କ ଘରେ, ସମସ୍ତଙ୍କ ଘରେ ଆଭେଲେବୁଲ୍ ରହୁଛି, ସେଇଟା କିଛି ମାନେ ନୁହେଁ ଯେ କି ଏକ୍ସପେନ୍ସିଭ୍ କୋକୋନଟ୍ ଅଏଲ୍ ଆଣିଲେ ହେବ, ନହେଲେ ନାହିଁ, ସେମିତି ନାହିଁ। ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କୋକୋନଟ୍ ଅଏଲ୍, ଆପଣ ସେଇଟା ହିଁ ଫଲୋ କରିପାରିବେ। ତ ଆଉ ଗୋଟେ ଜିନିଷ, ଫର୍ଷ୍ଟ ଜିନିଷ ମୁଁ କହିଦେଉଛି, ଫେସ୍ ଜଣେ ଜଣେ ଅଛି ବେୟାର ସ୍କିନ୍ରେ ସେଭ୍ କରିବା ଷ୍ଟାର୍ଟ କରନ୍ତି, ସେମିତି କେବେ ବି କରିବେନି। ଆଉ କେଇ ଜଣ ଅଛନ୍ତି ପାଣିରେ ଓଦା କରିଦେଇ କରନ୍ତି, ସେଇଟା ବି କରିବେନି। ମୁଁ କହିବି ମୋଟା ଲେୟାରରେ ଅଏଲ୍ ଲଗାନ୍ତୁ, ତ ତାପରେ ଆପଣ ଫେସିଆଲ୍ ହେୟାର ରିମୁଭ୍ କରିବା ଷ୍ଟାର୍ଟ କରନ୍ତୁ। ତ ଏବେ ମୁଁ ନର୍ମାଲି ମୋର ପୁରା ଫେସ୍ ୱାଶ୍ କରିଦେଇଛି, ତ ଫେସ୍ରେ କିଛି ବି ଆଉ ଲଗେଇନି। ତ ଚାଲନ୍ତୁ ଯିବା, ଲେଟ୍ ନ କରିକି ମୁଁ ଫଟାଫଟ ଆପଣଙ୍କ ସହିତ ସେୟାର କରୁଛି କେମିତି ଫେସ୍ ହେୟାର ରିମୁଭ୍ ହେଇପାରିବ। ଯେହେତୁ କାଲି ସାବିତ୍ରୀ, ସ୍ତ୍ରୀ ଲୋକମାନେ ଟିକେ ସଜବାଜ ହେବେ। ହଁ, ଏଇଟା ହେଉଛି ଲାଷ୍ଟ ଥରକ ମୁଁ ଦେଖେଇଥିଲି ଆପଣଙ୍କୁ ପିଓର କୋକୋନଟ୍ ଅଏଲ୍। ଏଇଟା ଆର ଲିଙ୍କ କିଛି ଦରକାର ନାହିଁ। ଆପଣଙ୍କ ପାଖରେ ଯେଉଁ ବି ଥିବ, ଆପଣ ସେଇଟା ଆପ୍ଲାଏ କରିଦେବେ। କିନ୍ତୁ ହଁ, ଟିକେ ମୋଟା ଲେୟାରରେ ଆପ୍ଲାଏ କରିବେ। ଯଦି ଆପଣ କିଛି ବି ଫେସ୍ ମାସ୍କ ହଉ କି କିଛି ବି ଆପଣ ସ୍କିନ୍ କେୟାର କରିବାକୁ ଚାହୁଁଥିବେ, ଆ ପୂର୍ବରୁ କରିଦେବେ, ଆ ପରେ କେବେ ବି ଫଲୋ କରିବେନି। ଆଇବ୍ରୋ, ଅପର ଲିପ୍ସରେ ମୁଁ ସେଭ୍ କରେନି। ମୁଁ ସେଇଟା ଆକ୍ଚୁଆଲି ଥ୍ରେଡ଼ିଂ ପ୍ରିଫର୍ କରେ, କାହିଁକିନା ସେଠି ଟିକେ ମୋଟା ଗ୍ରୋଥ୍ ଆସେ, ଯେଉଁଟାକି ଆମେ ସେଭ୍ କଲା ପରେ ବି ଟିକେ ମୋଟା ମୋଟା ଦେଖାଯାଏ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଏବେ କେମିତି କ'ଣ ଆପଣ ସେଭ୍ କରିପାରିବେ ଫେସ୍ ଇଜି we. ତ ଏଇଟା ମୁଁ, ଆପଣ ଯେଉଁ ବି ସେଭ୍ ନେବେ, ମାନେ ସେଭିଂ ବାଲା ନେବେ, ଗୋଟିଏ ବ୍ଲେଡ଼୍ ବାଲା। ପୁଅମାନେ ଯେଉଁଟାରେ ସେଭ୍ କରୁଛନ୍ତି, ସେଇଟା ଜମା ବି ନେଇ ଆସିବେନି। ଜଣେ ଜଣେ ଅଛନ୍ତି ସେଇଟାରେ ବି କରି ପକାନ୍ତି, ମୁଁ ଦେଖିଛି। ତ ଏବେ ଥ୍ରେଡ଼ିଂ ଷ୍ଟାର୍ଟ କରିବା। ଆପଣ ଯେତେବେଳେ ବି ଥ୍ରେଡ଼ିଂ ଷ୍ଟାର୍ଟ କରିବେ, ମନେ ରଖିବେ ଏଇ ପାର୍ଟଟାକୁ ଆପଣ ସବୁବେଳେ ଷ୍ଟ୍ରେଚ୍ ରଖିବେ। ଆଉ କେବେ ବି ଏମିତି ସିଧା ରଖିକିନା ଏମିତି ଏମିତି ରାମ୍ପିବେନି, ନହେଲେ ଆପଣଙ୍କ ସ୍କିନ୍ ବାହାରିକି ପଳେଇ ଆସିବ। ଯେଉଁ ଜାଗାରେ ଆପଣ ସେଭ୍ କରିବେ, ସେ ଜାଗାଟାକୁ ଷ୍ଟ୍ରେଚ୍ ରଖିବେ। ଦେଖିପାରୁଥିବେ କେତେ ହେୟାର। ଆପଣ ଯଦି ଷ୍ଟ୍ରେଚ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏମିତି ଗାଲ ଏମିତି କରିପାରିବେ। ଜମା ବି ତରତର ହେବେନି। ଯେହେତୁ ମୋର ହ୍ୟାବିଟ୍ ହେଇଗଲାଣି, ତ ମୁଁ କମ୍ଫର୍ଟେବଲ୍ ଅଛି, ସେଥିପାଇଁ କରିଦେଉଛି। କିନ୍ତୁ ଆପଣ ଯଦି ନୂଆ ନୂଆ କରୁଥିବେ, ଏମିତି ଜଲ୍ଦି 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 ହେବେନି, ନହେଲେ କଟିଯିବ, ପଟକିନା କଟିଯିବ। ବହୁତ ଧାର ଅଛି ଏସବୁଥିରେ।
ପାରୁଥିବେ। ତ ଫୋରହେଡ଼୍ କଲାବେଳେ ଫୋରହେଡ଼୍ଟାକୁ ବି ଷ୍ଟ୍ରେଚ୍ ରଖିବେ। ଫୋରହେଡ଼୍ରେ ମୋର ଏତେ ନାହିଁ। ତ ଏବେ ଏପଟ ସାଇଡ଼୍। ଏଇଠି ଦେଖିପାରୁଥିବେ। ଥ୍ରେଡ଼ିଂ କଲେ ଫାଇଦା କ'ଣ ମୁଁ କହିଦେଉଛି। ଆପଣଙ୍କ ସ୍କିନ୍ରେ ଯାହା ବି ଟ୍ୟାନ୍ ଥିବ ପଳେଇବ ଆଉ ବହୁତ ହି ଗ୍ଲୋ କରେ ସ୍କିନ୍। ଯେଉଁମାନେ ରେଗୁଲାରଲି ସେଭ୍ କରୁଥିବେ, ସେମାନେ ଜାଣିପାରୁଥିବେ ଯେ କି ଫେସ୍ଟା କେତେ ଭଲ ରହେ। ତ ମୋର ଅଲମୋଷ୍ଟ ସବୁ ଜାଗାରେ ହେଇଗଲା। ତ ଜଣ ଜଣଙ୍କର ମୁଁ ଦେଖିଛି ଏଇ ପାର୍ଟରେ ବେଶୀ ହେୟାର ଥାଏ, କିନ୍ତୁ ମୋର ସେମିତି ନାହିଁ ଏତେ କିଛି ହେୟାର ସେ ଜାଗାରେ। ତ ମୋର ବେଶୀ ଏଇ ସାଇଡ଼୍ ଚିକ୍ସରେ ହିଁ ଥାଏ। ତ ହେଇଗଲା ମୋର ସେଭିଂ। ତ ଆ ପରେ ଆପଣ ଆରାମସେ ଫେସ୍ ୱାଶ୍ କରିଦେବେ, ଫେସ୍ ୱାଶ୍ରେ ମୁହଁ ଧୋଇଦେବେ। ତାପରେ ଆପଣ ଯେଉଁ ବି ଟୋନର୍ ହଉ କି ମଇଶ୍ଚରାଇଜର୍ ହଉ କି ସନସ୍କ୍ରିନ୍ ହଉ, ସନସ୍କ୍ରିନ୍ ତ ଯାହା ବି ହେଲେ ଆପଣ ଫଲୋ କରିବେ। ତ ଏଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ବହୁତ ଇଜି ଜିନିଷ, ଆରାମସେ ଆପଣ କରିପାରିବେ। ଆଉ ଫେସ୍ଟା ଆପଣ ରେଗୁଲାରଲି 6-7 ମନ୍ଥ କରିକି ଦେଖନ୍ତୁ, ବହୁତ ଗ୍ଲୋ କରିବ ଫେସ୍। ଆପଣଙ୍କର ଯାହା ବି ପିଗମେଣ୍ଟେସନ୍ ଥିବ, ଟ୍ୟାନ୍ ଥିବ, ହେୟାର ସେଟାକୁ ଆହୁରି ବି ଖରାପ କରିଦିଏ। ଏଇଟା ଯଦି ଆପଣ କଣ୍ଟିନ୍ୟୁସଲି ଫଲୋ କରିବେ, ତ ଆପଣଙ୍କ ସ୍କିନ୍ ବି ବହୁତ ହେଲ୍ଦି ରହିବ ଆଉ ବହୁତ ଗ୍ଲୋ କରିବ। ତ ଆଶା କରୁଛି ଆଜି ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଆପଣମାନେ ବି ଏଇଟା କରନ୍ତୁ ଆଉ ଟିକେ କେୟାରଫୁଲି କରିବେ, ନହେଲେ ଫେସ୍ କଟିଗଲା ମାନେ ସେ ତା ଦାଗ ଯିବା ପାଇଁକା ଆହୁରି ମାସେ ମାସେ ଲାଗିଯିବ। ତ କେୟାରଫୁଲି କରିବେ। ଯଦି ଆପଣ କରି ନ ପାରୁଛନ୍ତି, କାହା କିଏ ଯଦି କରିପାରୁଛନ୍ତି, ତ ତାଙ୍କ ହେଲ୍ପରୁ ଆପଣ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏଇଟା ବହୁତ ବେନିଫିଟ୍। ଥ୍ରେଡ଼ିଂ ଆଉ ୱାକ୍ସିଂ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଥ୍ରେଡ଼ିଂ ୱାକ୍ସିଂରେ ଟିକେ ସ୍କିନ୍ ଗୁଡ଼ାକ, ୱାକ୍ସିଂରେ ତ ପୁରା ମାନେ ଚମଡ଼ା ଉଠିଯାଏ ଆଉ ଥ୍ରେଡ଼ିଂରେ ଆପଣଙ୍କର ପୁରା ବିରବିର, ଯେମିତି ମଶା ଖାଇଗଲେ ଯେମିତି ପୁରା ବିରବିର ହେଇଯାଏ, ସେମିତି ହେଇଯିବ। ତ ମୁଁ କହିବି ଯେ କି ଆପଣ ଏଇଟା ଫଲୋ କରନ୍ତୁ। ତ ବାକି ଯେମିତି ଆପଣ ସ୍କିନ୍ କେୟାର ଯାହା ବି ଫଲୋ କରିବା କଥା କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। କାଲି ସାବିତ୍ରୀ, ତ ବହୁତ ଭଲ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବାକୁ ଜମା ବି ଭୁଲିବେନି। ତ ନମସ୍କାର, ବାଏ ବାଏ।